ଯୋଜନା କାହା ପାଇଁ? ଆବାସ କଥା ପଚାରିଲେ ସରପଞ୍ଚଙ୍କ ସ୍ୱାମୀ ଦେଉଛନ୍ତି ଥାନାର ଧମକ। ଆଉ ଧମକ ମଧ୍ୟ ସତ ହେବା ପରେ ଥାନାରେ ରହୁଛନ୍ତି ଯୁବକ ଅଟକ। ପ୍ରଥମ ନଜର ପକାନ୍ତୁ ଏ ଭଦ୍ରଲୋକ ବାବୁଙ୍କୁ। ବାବୁଙ୍କ ନାଁ ହେଉଛି ଧନେଶ୍ୱର ମହାନ୍ତି ଓରଫ ଭୋଳା। ପେଶାରେ ବାବୁ ହେଉଛନ୍ତି ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପୋଷ୍ଟାଲ କର୍ମଚାରୀ। ଆଉ ନିଶା କିନ୍ତୁ ଦଳୀୟ ପଦ ପଦବୀରେ ରହି ଲୋକଙ୍କୁ ଧମକ ଚମକ ଦେବା। ତେବେ ଏକଥା ଆମେ କହୁନୁ, ଏକଥା କହୁଛି ବାବୁଙ୍କ ଭାଇରାଲ ହୋଇଥିବା ଅଡ଼ିଓ। ବାବୁ ବିଜେଡ଼ିରେ ଯୁବ ସଂଗଠକ କୁଆଡ଼େ ରହିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବାବୁଙ୍କ ଜନ୍ମଦିନ ପାଳନ କରି ବିଜେଡ଼ି ନିଜକୁ ନିଜେ ସୋସିଆଲ ମିଡ଼ିଆରେ ଛାଡ଼ି ଭାଇରାଲ ହେବା ପରେ ଯାହାକୁ ପୁଣି କାଟି ଦେଇଛି। ତେବେ ବାବୁଙ୍କ ପତ୍ନୀ ହେଉଛନ୍ତି ପଞ୍ଚାୟତର ସରପଞ୍ଚ, ହେଲେ ବାବୁ କିନ୍ତୁ ମାମଲତ କରିବାରେ ମାହିର। ଖାଲି ସେତିକି ନୁହେଁ, ବାବୁ ଧର୍ମଶାଳା ଥାନାର ଗୁମାସ୍ତା ଭାବେ କାର୍ଯ୍ୟ କରୁଥିବାର ଅଞ୍ଚଳରେ ଚର୍ଚ୍ଚା ଜୋର ହୁଏ। ଆଉ ଯେଉଁଥିପାଇଁ ଏକ ନିରୀହ ପିଲା ଆବାସ କଥା ପଚାରିବାରୁ ବାବୁ ତାକୁ ଧମକ ଚମକ ଦେଇ ଥାନାରେ ମଧ୍ୟ ଅଟକ ରଖିଥିଲେ ବୋଲି ଅଭିଯୋଗ ଆସିଛି। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବଡ଼କାୟମା ପଞ୍ଚାୟତ ନୂଆସାହି ଗ୍ରାମରେ ହଳଧର ପଣ୍ଡାଙ୍କ ପରିବାର ଘର ଖଣ୍ଡେ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟନ୍ତ ହୋଇଛନ୍ତି। ତେବେ ଗୋଟେ ଘରେ ଚାରି ପ୍ରାଣୀ ଜରିପାଲ ତଳେ ଜୀବନ ବିତାଉଛନ୍ତି। ଆଉ ଯାହାକୁ ନେଇ ଗତ ମାସ 30 ତାରିଖ ଦିନ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ପୋଷ୍ଟ ମାଷ୍ଟରଙ୍କୁ ପଚାରିବାରୁ ଫୋନ୍ ଯୋଗେ ତାଙ୍କୁ ଅନେକ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଥାନାରେ ପୁରାଇବାକୁ ଧମକ ଦେଇଥିଲେ ବୋଲି ଯାହାର ଅଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି।
ହ୍ୟାଲୋ।
ଏବେ କଣ ବୁବୁନା କହୁଥିଲୁ?
ବୁବୁନାକୁ।
ହଁ, କଣ ଭୋଳାଇ ବୁଝିଛି କେତେ?
ଆଁ?
କହିଲୁ କଣ ଭୋଳାଇ ବୁଝିଛି କେତେ?
ନା, ମୁଁ କହିଲି ଭୋଳାଇକି ବୁଝିছে କେତେ, ମୁଁ କହିଲି ଭୋଳାଇ ଏଇଭଳିଆ ଏଇଭଳିଆ।
କାଲି ବୁଢୀ ଆଇଲା ଅଟକେଇ ଥାନାକୁ ଯିବ, ବସିଲେ ଗାଣ୍ଡିରେ ଦି ପାର ବସିଗଲେ ବାଇ ପାଇକି ତ ରଙ୍ଗ ଛାଡ଼ିଯିବ ଏକାଥରେ, ବୁଝୁଛୁ ନା?
ମତେ ଥାନାରେ ପଡ଼ିବ।
ଏମିତିକି 5 ବର୍ଷ ଭିତରେ ତତେ କିଏ ଘର କରିଦେବ ଆଉ ତୁ କାହିଁକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପତ୍ର ଦେଲୁ ବୋଲି କହି ଧମକ ଦେବାର କିଛି କ୍ଷଣ ପରେ ଧର୍ମଶାଳା ଥାନାରୁ ଏସ୍ଆଇ ବିଭୂତି ମହାପାତ୍ର ଫୋନ୍ ଯୋଗେ ଚକ୍ରଧରକୁ ଡକାଇ ଅସଦାଚରଣ କରିବାର ଚକ୍ରଧରଙ୍କ ମା ନୟନା ପଣ୍ଡା ଏନେଇ ଧର୍ମଶାଳା ଥାନା, ଜିଲ୍ଲା ଏସ୍ପି, ପୋଲିସ ମହାନିର୍ଦ୍ଦେଶକ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପତ୍ର ଲେଖିଛନ୍ତି। ଆଉ ଏପଟେ ଘଟଣା ନେଇ ବିଜେଡି ଯୁବନେତା ସତୀଶ ବିଶ୍ୱାଳ ପରିବାର ନିକଟରେ ପହଞ୍ଚି ସତୀଶଙ୍କ ଜରିଆରେ ଧର୍ମଶାଳା ପୋଲିସର ଏପରି ଆକ୍ରୋଶମୂଳକ ଦମନ ଓ ଆବାସ ଯୋଜନାରେ ସାମିଲ କରିବାକୁ ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ଏଦିଗରେ ଜିଲ୍ଲା ଏସ୍ପି ଦୃଷ୍ଟି ଦେବାକୁ ସାଧାରଣ ଦାବି ଜୋର ଧରିଛି। Bureau report, IBN Odisha.
ମୋର ନାମ ଚକ୍ରଧର ପଣ୍ଡା, ବାପାଙ୍କ ନାମ ହଳଧର ପଣ୍ଡା, ମାଆଙ୍କ ନାମ ନୟନା ପଣ୍ଡା।
କ'ଣ ହେଇଛି?
ମୁଁ ଦୀର୍ଘ ଦିନ ଧରି ପ୍ରୟାସ କରୁଛି ମୋର ଇନ୍ଦିରା ଆବାସ ଯୋଜନା ପାଇଁ। ମୁଁ ପାଇବାର ହକ୍ ଥାଇକି ବି ମୋର ସେଥିରୁ ଇନ୍ଦିରା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମୋତେ ବଞ୍ଚିତ କରାଯାଉଛି। ଏବେ ସରପଞ୍ଚ, ଏବେକା ସରପଞ୍ଚ କୁମୁଦିନୀ ମହାନ୍ତି ଯେଉଁ ଅଛନ୍ତି, ତାଙ୍କ ସ୍ୱାମୀ ପୋଷ୍ଟ ମାଷ୍ଟର ଅଛନ୍ତି। ସିଏ ପ୍ରକୃତରେ ରାଜନୀତି କରନ୍ତି, ତାଙ୍କ ସ୍ତ୍ରୀଙ୍କୁ ଆଢ଼ୁଆଳ କରି ରାଜନୀତି କରନ୍ତି। ଆମେ ତାଙ୍କୁ ଭଲ ଭାବରେ ଚିହ୍ନିଛୁ, ତାଙ୍କ ସ୍ତ୍ରୀଙ୍କୁ କେହି ଚିହ୍ନିନାହାନ୍ତି। ସିଏ ଆମେ ଯେତେବେଳେ ତାଙ୍କୁ ଜଣେଇଲୁ କି ଆମେ ଘର ପାଇବାକୁ ଯୋଗ୍ୟ, ସେ 18 ଜଣଙ୍କର ଲବି କରୁଥିଲେ, ମୋର କଲେ ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କହିଲେ ତୋର ହେବନି, ତୋର କ'ଣ ନେବାକୁ ଆମେ କରିବାକୁ ଆମେ ଠିକା ନେଇଛୁ ଆଉ ତୁ। ମୁଁ ସେଠୁ ତାଙ୍କୁ ଜଣେଇଲି ଯେ ମୋର ଯଦି ନ କରିବେ ତାହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ କତିକି ଚିଠି ଲେଖିବି। ମୁଖ୍ୟମନ୍ତ୍ରୀଙ୍କ କତିକି ଚିଠି ଲେଖିବାକୁ କହିବାରୁ ମୋତେ ସେ ଧମକ ଦେଲେ, କହିଲେ ତୁ ତୋ ଘରେ ଖାଇବାକୁ ନାହିଁ, ଚାଳ ନାହିଁ, ତୁ ଖଟିଲେ ଖାଇବୁ, ତୁ ଆମ ବିରୁଦ୍ଧରେ ଲଢ଼ିବୁ, ଆଉ ତୋତେ ନେଇକି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ କହିକି ତୋ ଗାଁ ଯେଉଁ ଥାନାରେ ତୋତେ ମାଡ଼ ଗାଳି ଦେଲେ ତୁ ସାଇଜ୍ ହେଇଯିବୁ କହିବାର। ତାପରେ ମୋତେ ଆସିକି ପୁଣି ମୁଁ ଯେଉଁଠି କାମ କରୁଛି ମୁଁ ସେଠି ଧମକେଇକି ବି ମୋତେ ଅଧଘଣ୍ଟେ ଭିତରେ ଥାନାକୁ ଡକେଇକିଣି ବିଭୂତି ମହାପାତ୍ର ଏସ୍ଆଇ ଅଛନ୍ତି, ତାଙ୍କୁ କହିକି ମୋତେ ଖରାପ ଦୁର୍ବ୍ୟବହାର କରିଥିଲେ।
ସେ ଡାକି ତମକୁ କ'ଣ କଲେ ଥାନାବାଲା?
ଥାନାବାଲା କହିଲେ ତୁ ଯଦି ତୋର ଘର ପାଇବାର ଅଛି, ତୁ ସରପଞ୍ଚଙ୍କ ସାଲିସ ନ କରିକିଣି ତୁ ତାଙ୍କ ବିରୁଦ୍ଧରେ କ'ଣ ଯିବାକୁ କହୁଛୁ? ମୁଁ କହିଲି ସାର୍, ମୋର ସେମାନେ କାମ କଲେନି, ମୁଁ ବିରୁଦ୍ଧରେ କାହିଁ ଯିବିନି? ସେଠୁ କହିବାରୁ ସେ ମୋତେ କହିଲେ ତୁ କ'ଣ ତୋ ମନେ ମନେ ତୁ ମାନେ ଇଏ ଅଛୁ, ତୁ ଯାହା ନାହିଁ ତା କରିପାରିବୁ। ମୋତେ ଇଆଡ଼ୁ ସିଆଡ଼ୁ କହିକି ଖରାପ ଭାଷାରେ।
ତାପରେ ପୁଅ ଆମର ଯାଇକିଣି କହିଲେ ଯେତେବେଳେ ପୁଅଙ୍କୁ ସେଠୁ ସିଏ ବହୁତ ଗାଳି ଗୁଲଜ କଲେ, କହିକିନି ଦେଇକିନି ତାକୁ ଥାନାରେ ବସାଇଦେଲେ। ଗୋଟେ ଦିନ ଥାନାରେ ସେ ବିଚରା ବସିଲା, ଆଉ ବହୁତ ଥାନାବାଲା ବି ଗାଳି ଗୁଲଜ।